ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ, ତା ମଧ୍ୟରେ ପାଣି ପଚପଚ। ଆଉ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ଏହା କୌଣସି ଗ୍ରାମାଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ସହର ମଧ୍ୟରେ ଥିବା ରାସ୍ତାର ଦୁରାବସ୍ଥା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦର 7 ନମ୍ବର ୱାର୍ଡର ଆଶାସାଗର ପଡ଼ାକୁ ଆଜି ବି ପହଞ୍ଚି ପାରିନି ରାସ୍ତା ଖଣ୍ଡେ। ଫଳରେ ଅସରାଏ ବର୍ଷା ହେଲେ କୃଷି ମହାବିଦ୍ୟାଳୟ ନିକଟରୁ ଆଶାସାଗରପଡ଼ା ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡୁଛି। ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ।
ବନ୍ଦର ପଇସା ଆସିଥିଲା, ରାସ୍ତାର ପଇସା ଆସିଥିଲା। ସବୁ ଲୋକ ଏନ୍ତା ମାଟ୍ କାନ୍ ପକେଇଦେଲେ। ପିଲା ଟୁକୁଲ ନା ସ୍କୁଲ ଯାଇପାରୁଛନ୍, ନା ଅଙ୍ଗନବାଡ଼ି ଯାଇପାରୁଛନ୍, ନା ଏନ୍ତା ଆମ୍ବୁଲାନ୍ସ ଗାଡ଼ି ଆସୁଛେ, ଜୋରେ ମୁଡ଼େ କେନେ ନାଇଁ ଯାଇ ପାରବାର୍।
ଏଟା ତ ବହୁତ ଏଟା ପାଣି ପଡ଼ଲେ ତ ଚାଲି ନେଇ ହେବାର୍। ଫେର୍ ନେଇକେ ଆସ୍ଲୁ, ଛୁଆମାନକେ ଧରି ଧରି କିନା ଆସିଛୁଁ। ଗୋଟେ ପର୍ବତ ଜାଗାନେ ଅଛୁଁ। ସମସ୍ତେ ଆସୁଛନ୍, ଦେଖି ଦେଖିକିନା ଯାଉଛନ୍। ରାସ୍ତା ଖଣ୍ଡ ବି ନାଇଁ ବନେଇ ଦେବାର୍। ଆଶାସାଗର ବନେଇଦମୁ ଆର୍ ରାସ୍ତା ବନେଇଦମୁ ବୋଇଲେ, ସେଟା ବି ନାଇଁ।
ଆଶାସାଗର ପଡ଼ାର ସୌନ୍ଦର୍ଯ୍ୟକରଣ ସହ ରାସ୍ତା ନିର୍ମାଣ ପାଇଁ ପୂର୍ବ ସରକାରଙ୍କ ସମୟରେ 6 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ରାସ୍ତା ନିର୍ମାଣ ହୋଇପାରିନାହିଁ। ମାଟି ପକେଇ ପ୍ରଶାସନ ଦାୟିତ୍ୱ ସାରିଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହେଲେ କେବଳ ପ୍ରତିଶ୍ରୁତି ଦେଇ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତୁରନ୍ତ ସେହି ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆଶାସାଗର ରାସ୍ତା ଗୋଟେ ହାର୍ଟ ଅଫ୍ the ଟାଉନରେ ଅଛି ଆଜ୍ଞା ଆଶାସାଗର, କିନ୍ତୁ ସେ ଆଶାସାଗରକେ ଏତେ କଦର୍ଯ୍ୟ ରାସ୍ତା ହେଇଛେ ଯେନେ କି ଆମ୍ବୁଲାନ୍ସ ଗୋଟେ ଯାଇ ନାଇଁ ପାରବାର୍, ଗୋଟେ ଗର୍ଭବତୀ ମହିଳାକେ ବି ଆମେ ଚୌକିନେ ବସେଇକିନା ନେବାର ପଡୁଛେ, PCR ଯାଇ ନାଇଁ ପାରବାର୍, ଆମର ଆମ୍ବୁଲାନ୍ସ, ପୁଲିସ ଭ୍ୟାନ୍ କିଛି ଯାଇ ନାଇଁ ପାରବାର୍, ଆଉ ବହୁତ ଅସୁବିଧା ଆମେ ଅଛୁ ଆଜ୍ଞା।
ଏଇଠି ଗୋଟେ ସ୍ଲମ୍ ଅଛି। ସେଇ ସ୍ଲମ୍ର ତାଙ୍କର ପ୍ୟାସେଜ ପାଇଁ କିଛି ଇସ୍ୟୁଜ୍ ଅଛି ରିଗାର୍ଡ଼ିଂ ଟିକେ କାଦୁଅ ହେଇଯାଉଛି କହୁଛନ୍ତି। ସେଟାକୁ ଆମେ ଟେମ୍ପୋରାରୀ ମେଜର୍ସ କିଛି ନେଇକି କିଛି ମୁରୁମ କିମ୍ବା କ୍ରସର ଡଷ୍ଟ ପକେଇକି ସେଟାକୁ ପ୍ୟାସେଜକୁ।
ଆଶାସାଗର ପଡ଼ାକୁ କେବେ ପକ୍କା ରାସ୍ତା ନିର୍ମାଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।